ସାନ୍ତେ, ଏଠି ଜ୍ୱର ହଉଛି।
ହଁ। ବୁଢୀଟିଏ ହେଇଥା, ବୁଢୀଟିଏ। ପୁଅ ପିଲାଟା କିରେ?
ସାନ୍ତେ।
ସନେଇ।
ଆଜ୍ଞା।
ଆରେ, ତୋର କଣ ଆଜି ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ?
ସାନ୍ତେ, ମୁଁ ଆଉ କଣ ଗାଁରେ ରହୁଛି?
ଆଉ କୋଉଠି ରହୁଛୁ?
ମୁଁ ବାହାରକୁ ଯାଉଛି।
ବାହାରକୁ ଯାଉଛୁ?
ହଁ।
ବାହାରେ କଣ କରୁଛୁ ମ?
ବାହାରେ ସାନ୍ତେ, ବାହାରେ ଘଷା ଘଷି କରୁଛି।
ବୋଲେ?
ବୋଲେ ନଣ୍ଡ୍ରି ନଣ୍ଡ୍ରି।
ଓ, ଆଇରନ୍ ଦଉଛୁ?
ହଁ।
ଆଚ୍ଛା, ପଇସା ପତ୍ର କଣ ହେଇଯାଉଛି?
ସାନ୍ତେ, ଏଇ ଗାଁରେ ସେବା କରିବା ଅପେକ୍ଷା ସେଠି କରିବା ବହୁତ ଭଲ।
ହଁ।
ସାଙ୍ଗେ ସାଙ୍ଗେ ପଇସା ମିଳିଯାଉଛି।
ହଁ।
ମାସକୁ 3500।
ଆରେ, ଏତେ ପଇସା ମିଳୁଛି, କରୁଛୁ କଣ?
ସାନ୍ତେ, 2000 ଟଙ୍କାରେ ଖାଉଛି ପିଉଛି, ଆଉ ଘର ଭଡା ଦଉଛି, 500 ଟଙ୍କା ଆମ ବ୍ୟାଙ୍କରେ ବାନ୍ଧୁଛି।
ଆରେ ପୁଅ, ତମର କୋଉଦିନ ଗୋଟେ ବ୍ୟାଙ୍କ ଖୋଲିଲାଣି କିରେ?
ସାନ୍ତେ।
ଏଟା ଗ୍ରାମ୍ୟ ବ୍ୟାଙ୍କ।
ଓହୋ, ମୂର୍ଖ ଲୋକ ତ ଖସିଗଲା ସାନ୍ତେ। ଆଉ 500 ଟଙ୍କା ଯୋଉ ଇଲେକ୍ଟ୍ରି ବିଲ୍ ଦଉଛି।
ହଁ।
ଆଉ 500 ଟଙ୍କା ମୋ ସ୍ତ୍ରୀ କି ଦଉଛି।
ଆରେ, ତୁ ତ ଏବେ ଆସିଲୁ, ତୁ ତ 500 ଟଙ୍କା ଦଉଛୁ, ଏଇ 500 ଟଙ୍କାରେ ତ ସ୍ତ୍ରୀ କଣ ଚଳି ଯାଉଛି? ଏମିତି ଘର ସଜେଇଛି।
ସାନ୍ତେ, ଶାଳୀ ଘର ତ କି ରକମରେ ସଜେଇଛି।
ହଁ, ବଢିଆ ସଜେଇଛି।
ସାନ୍ତେ, କେତେ ଲାଇଟ ଲଗେଇଛି।
ହଁ।
ହଁ ସାନ୍ତେ। ଏବେ ମୋ ପାଖକୁ ଅଗାଧୁ ମଉସା ଫୋନ କରିଥିଲେ।
କଣ କହିଲେ?
କହିଲେ, ପୁଅରେ, ତୋ ସ୍ତ୍ରୀ କୁଆଡେ ଅଙ୍ଗନବାଡିରେ ପେନ ଅଛି।
ଏ ମୂର୍ଖ, ଅଙ୍ଗନବାଡିରେ ପିଅନ ଅଛି ରେ, ପେନ୍ ଅଛି ନା ପେନସିଲ ଅଛି?
ସାନ୍ତେ, ମୂର୍ଖ ଲୋକ ତ ହେଟା ଜାଣିପାରିଲୁନି। ଏବେ ପୁଣି ଆସୁ ଆସୁ ଆଉ ଶୁଣ୍ଠା ପକେଇ କହିଲେ, ତୋ ସ୍ତ୍ରୀ କୁଆଡେ ଅଣ୍ଡା ଦଉଛି।
ତୋ ସ୍ତ୍ରୀ କଣ କୁକୁଡ଼ା ଅଣ୍ଡା ଦଉଛି? ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଛି।
ଓ, ପିଲାମାନଙ୍କୁ ତାହେଲେ ଅଣ୍ଡା ବାଣ୍ଟୁଛି।
ହଁ।
ସାନ୍ତେ, ଏଇ ମହୁଲ ବରେଣୀ ଗାଁଟି ଯାକ ମୁଁ ସେବା କରୁଥିଲି।
ହଁ।
ଶାଳିକି କହିକି ଯାଇଥିଲି, ତୁ ବାରମ୍ବାର ମାସକେ ଚାରିଥର ଆସିକି କାମ ଧନ୍ଦା କରିବୁ ବୋଲିକା।
ହଁ।
ସାନ୍ତେ, ବିଲକୁଲ କରିନି ଆଉ।
ନା, ସିଏ ପରା ଆମ ଗାଁ ଟୋକାଙ୍କ ସାଥିରେ ବୁଲୁଛି।
ହଁ, ହେଇ କଥା ହେଇଥବ ସାନ୍ତେ। ଏଇନୁ ଘନିଆ ମଉସା ମତେ ଦେଖିଲେ, ଚଟକରି ଗୋଟେ ଥାପଡ଼ ଲଗେଇଦେଲେ।
ହଁ। କାହିଁକି?
କହିଲେ, ପୁଅ, ଯଦି ସେବା କରିବାର ଇଚ୍ଛା ନାହିଁ, ଗାଁରୁ ପଳ। ମୁଁ କହିଲି, ମଉସା, ଗାଁରୁ କଣ ପଳେଇବି? ନା, ଘଟଣା କଣ ଘଟିଛି ତୁ ଜାଣିଛୁ? ମୁଁ କହିଲି, ମଉସା, 6 ମାସ ହେଲା ବିଦେଶରେ ଅଛି, କେମିତି ଜାଣିଲି? ମଉସା, ସାନ୍ତେ, ତେମେ ଯାହା କହିଲ ସେ ବି ସେଇଆ କହିଲେ।
ହଁ।
ଶାଳୀ ତାହେଲେ ଇଆଡେ ସିଆଡେ ଯାଉଛି।
ହଁ।
ସାନ୍ତେ, ମାଉସୀ ମାନଙ୍କ ଠୁ ଲୁଗାପଟା ମାଗିକି ଆଣିଛି ରାଗରେ। ମୁଁ କହିଲି, ଆଜି ସଫା କରିକି ଦେଇଦେବି, ସିଏ ନ କରୁ ପଛକେ।
ହଁ।
ଓ ହଉ ସାନ୍ତେ, ସେ ଶାଳୀ ଘରେ ନାହିଁ ଆଉ।
ଆରେ, ସିଏ ତ ଏବେ ଆସିବା ସମୟ ହେଇଗଲାଣି ଆଉ।
ହଁ, ଯାଇଛି ତାହେଲେ ଫିଲ୍ମ ଦେଖି ନାଇଁ। ଶାଳୀ ବାପ ଘରକୁ ଯିବ କହିକି ଶଳା ଦିନେ କହିକି 4 ଦିନ ହେଲାଣି। ହଉ ସାନ୍ତେ, ଆଜି ଆସୁ ଶାଳୀ, ଏଇ ଫଟା ଠେଙ୍ଗାରେ ପିଟି ପିଟି ତା ପିଠିରୁ ଯଦି ଚୋପା ନ କାଢିଛି, ମୋ ନା ସନା ସେଠି। ସାନ୍ତେ, ମତେ ଭାରି ହାଲିଆ ଲାଗିଲା।
ବସ ବସ।
ମୁଁ ଟିକେ ଶୋଇ ପଡୁଛି, ଫଟି ଜୋରିଆ ପକେଇ।
ସାନ୍ତେ, ସାନ୍ତେ।
ବସେଇ ଉଠେଇ ଦେବେନି।
ମୁଁ ଏଠି ମୁଣ୍ଡିଆ ମାରୁଛି।
ହଁ।
ଆରେ ଠିଆ ହେଇକି ସମ୍ମାନ ଜଣେଇଲେ ହବନି?
ଯାଇ।
ଝିଅ, ତମର କୋଉ ଗାଁ?
ଆମର ଏଇ ମହୁଲ ବେରଣୀ।
ଆମ ଗାଁ?
ହଁ, ତମ ଗାଁ।
ଆମ ଗାଁରେ ତମର କାହା ଘର?
ସେଠି ଘର।
ତାଙ୍କ ନାଁ ନାହିଁ?
ସ୍ୱାମୀଙ୍କ ନାଁ ଧରନ୍ତିନି, ପାପ ଲାଗିବ।
କାଇଁ, ତୋ ଦିଅର ହରିକା ନାହାନ୍ତି?
ମୁଁ ଗୋଟେ ଅକ୍ଷର ଧରୁଛି ସ୍ୱାମୀଙ୍କର ନାଁ।
ଗୋଟେ ଅକ୍ଷର କହିବୁ? କହିଲୁ, କହିଲୁ।
ସରେ ପଡିବ।
ସୁଶାନ୍ତ?
ନାଇଁ ସାନ୍ତେ।
ଶରଦ?
ନା ନା।
ସୁଦାମ?
ସେ ବାଡି ବି ନୁହେଁ।
ସମ୍ମାନୀୟ ପିଲା ଏ ଯୋଉ ସନା ସେଠିକି?
ହଁ ହଁ, ମୁଁ ତାଙ୍କ ଭାର୍ଯ୍ୟା।
ସନ୍ୟା ଭାର୍ଯ୍ୟା?
ହଁ।
ସନ୍ୟା ତ ଏନୁ ଏଠି ଗୋଟେ ବକର ବକର ହଉଥିଲା ଆଉ।
ସେ ବାଡି ଖିଆ ଆଇଛି।
ଏ ଯାହାହେଲେ ସମ୍ମାନୀୟ ପିଲାଟା ହେଇଥିବ। ଆଲୋ ଝିଅ, ତୋ ସ୍ୱାମୀ ପରା ସିଏ ଇହ ପରକାଳର ଦେବତା, ତାକୁ କଣ ଗାଳି ପକଉଛୁ?
ହଁ। ସେ ବାଡି ଖିଆ ମତେ ସେମିତି ଦେଖୁଛି?
ନାଇଁ?
ନା।
ଏହିନୁ ଆସିକି କହୁଥିଲା ତୁ ଗୋଟେ ଅଣ୍ଡା ଦଉଛୁ।
ସେ କୋଉ ବାଡି ଖିଆ କହୁଥିଲା?
ଏ ତୋ ସ୍ୱାମୀ କହିଲା।
ହେ ଭଗବାନ, ରହ ରହ, ମୁଁ ଦେଖୁଛି ଦେଖୁଛି।
ଦେଖ ଦେଖ, ତମ ଘର ଭିତରେ ଶୋଇଛି।
ସାନ୍ତେ, ମୋ ତାଲା ଭାଙ୍ଗିନି ଟି।
ତାଲା କଣ, କବାଟ ପୁରା ଦିଫାଳ କରିଦେଇଥିବ।
ହଁ ହଉ।
ଦେଖ ଦେଖ।
ସାନ୍ତେ, ଏ ଶଳା କୁକୁର କୁତି ଗୁଡାକ କୁଆଡେ ମାରି ଆଇଲେ? ଏ ର ର ର ର ର। ଶଳା।
ତମେ ଏଇଠି ବଇଛ, ମୋ ଆଖି ପଡିଯାଲ ମା।
ଶଳା କୁତିଟା କଣ ଠେସି ଦେଲା ପଛ ଆଡୁ।
ଆରେ ବାଡିଖିଆ, ମୁଁ ତ କୁତି ଭଳିଆ ଦେଖାଯାଉଛି। ହେ, ତମ ଗାଣ୍ଡି ପୁରା ଫୁଲି ଯାଇଛ, ଆଉ ହଉନି।
ନାଇଁ, ମୁଁ ପରା ଥରକେ 12ଟା ଲେଖା ଅଣ୍ଡା ଖାଉଛି।
ହେଇଟି।
ହଁ।
ଗୋଟେ କଥା ଭୁଲି ଯାଇଛି।
କଣଟେ?
ମୁଁ ଏଠି ମୁଣ୍ଡିଆ ମାରୁଛି।
ହଁ, ଗୋଟେ କାହିଁକି, ଦି ଅଣ୍ଡା ହବ, ମାରିଦିଅ। ମନସ୍କାମନା ତୋର ପୂର୍ଣ୍ଣ। ଉଠ ଉଠ।
ଏ ସନେଇ।
ଶାନ୍ତି।
ଆରେ ତୋ ସ୍ତ୍ରୀ ତୋତେ ବହୁତ ଦିନ ହେଲା ଦେଖିନି, ତୋତେ ନମସ୍କାର ହେଲା।
ହଁ।
ତୁ ତାକୁ?
ମୁଁ ତାକୁ ପ୍ରତି ନମସ୍କାର ହେଲି।
କଥା ଗୋଡ ତଳେ ପଡିକି।
ସାନ୍ତେ, ମୁଁ ବି ତାକୁ ବହୁତ ଦିନ ହେଲା ଦେଖିନଥିଲି। ସାନ୍ତେ, ସେ ତ ଏମିତି ଡ୍ରେସ ପିନ୍ଧୁ ନଥିଲା।
ନା।
ଶଳା କି ଗୋଟେ ଦଉଛି ଆଉ କଣ ଭାଗ୍ୟରେ ପିନ୍ଧିଛି, ମାନିବାକୁ ପଡିବ ନା। ଆଲୋ, ଯାଇଥିଲୁ କୁଆଡେ?
ବାପ ଘରକୁ ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
କାହିଁକି ଯାଇଥିଲୁ?
ମାର କାଣ୍ଡସର ବେମାର ଅଛି, ସେଥିପାଇଁ ଯାଇଥିଲି।
ସାନ୍ତେ, କେଡ ବଡ ବେମାର ହେଇଛି ମୋ ଶାଶୁକୁ, କାଣ୍ଡସର।
ଆରେ ସେଇଟା କ୍ୟାନ୍ସର ରେ, କ୍ୟାନ୍ସର।
ହଁ, ସେଇ।
ହଁ ହେ, ସେଇଆ ସେଇଆ। ମୁଁ ମାଇପି ଲୋକ ତ ଟିକେ କହି ଜାଣୁନି।
ହଁ, ତୋ ପାଟିରେ ତ କିଛି ହଉ। ଆଉ ଟୋକାଙ୍କ ସାଥିରେ ଫିଲ୍ମ ଦେଖିକି ଯାଇକି ଫିଲ୍ମ ଭାଙ୍ଗିବା ପାଇଁ ହଲଟା।
ଆଲୋ, କୋଉ ବାଡିଖିଆ ସେ କହୁଥିଲା?
କୋଉ ବାଡିଖିଆ କହୁଥିଲା? ହଲ ଫିଲ୍ମ ହଲ ସାରା ବାକି ରଖୁନୁ, ବୁଢା ଠଉ ଟୋକା ଯାକେ ସମସ୍ତଙ୍କ ସାଥିରେ ଯାଇକି।
କିଏ କହୁଥିଲା କହୁନ?
କହିବି? ଆଲୋ ଅଜ୍ଞାନ ମଉସା, ସୁଣ୍ଠା ମଉସା, ବିଷାନା, ଛାଟିଆନା।
କେଦାର ଦଦା, ଏମାନେ ସମସ୍ତେ କହୁଛନ୍ତି ତୋ ମାଇପ ଯାଇକି ଫିଲ୍ମ ହଲରେ କଣ ଖାଲି ଠେସା ଠେସି ହଉଛି।
ବାଡି ଖିଆ ଦୁବ ଦେଖ ଦୌଡ଼ି ଦେଖି ମରତେ ଜନ୍ତା ସାପ କିଆ ରହିଛଲା ବାଡି।
ଆଲୋ ମାଇକିନା, ତୁ କଣ ମୋ ଗାଁ ଲୋକମାନଙ୍କୁ ଗାଳି କରୁଛୁ? ଦେଖିବୁ ଦେଖିବୁ ଏଇନା। ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ, ପଦେ ମତେ ନ ପଚାରି ରଜ କିଲୋ। ବାପ ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି ତହିଁ ରଜ କିଲୋ। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ବାପ ଘର ଗଲେ ଝିଅ ଦଚାରି ହେଉଛି କେଉଁଠି କୁହ ରଜକର, ହରେ ରଜକର, ପଡ଼ି ଯାଉ ତୋର ପରା ମୁହଁ ରଜକର।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସହି ରଜକର, ହରେ ରଜକର, ଶାଢ଼ୀ ଆଣିଥିଲା ମୋର ପାଇଁ ରଜକର।
ଜଣା ପଡ଼ିଗଲା ସହି ତୋ ଠାରୁ ମହା ପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ଶୁଣରେ ମଦୁଆ ଜାତି ଭାଇ ସାଙ୍ଗେ ଭର୍ତ୍ତି କରେ କି ପ୍ରୀତି ରଜକର, ହରେ ରଜକର, ମୁଖେ ଭାସୁଛି ଏହା କେମିତି ରଜକର।
ବାପ ଘରଟି ତୋହର ଅକାଳ ସକାଳେ ନେଲେ ତା ଘର ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର ରଜ କିଲୋ।
ବହୁତ ଦିନରୁ ଭାଇ ଟାଟା ନଗରରେ ଥିଲେ ଗୋରହି ରଜକର, ହଇରେ ରଜକର, ଆସିବାରୁ ଯାଇଥିଲି ମୁହିଁ ରଜକର।
ଶୁଣଲ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣରେ ବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲେଖା। ରଜକ ହଇରେ ରଜକର, ତେଣେ ମୋ ମୁଣ୍ଡେ ଲାଦୁ କଳଙ୍କ ରଜକର। ତାଙ୍କ ଭାଗ୍ୟ ସୀତା ସତୀ, 14 ମାସ ରଖିଲା ଲଙ୍କପତି। ରଜକରେ ହଇରେ ରଜକରେ, ଦିନେ କହି ନାହାନ୍ତି ଅସତୀ ରଜକରେ। ତୁ କି ତାଙ୍କ ଠାରୁ ବଡ଼, ମିଛରେ କାଢୁଛୁ ଶୁଖିଲା ଦଢ଼। ରଜକରେ ହଇରେ ରଜକରେ, ଜାଣିଲି ତୁ ଅଟୁ ବଡ଼ ମୂଢ଼ ରଜକରେ।
ଆଲେ ଶାଳୀ ବଜାତି ମାଇକିନା, ଆଲେ ତୁ ସେ ରାମ ଭଳିଆ ମତେ ମୂର୍ଖ ଭାବୁଛୁ? ଆଲୋ, ଆମ ଜାତି ଆମକୁ ବଡ, ସେ ରାମ ଜାତି ରାମକୁ ବଡ। ବଡ ବଡିଆ ଲୋକ କାଞ୍ଜି ଖାଇଲେ ସମସ୍ତେ କହିବେ ଝୋଳ ଖାଉଛି। ଆଉ ଆମେ ଯଦି ଝୋଳ ଖାଇବା, ଏଇ ଲୋକମାନେ କହିବେ କୁଆଡେ ଇଏ କାଞ୍ଜି ଖାଉଛନ୍ତି। ତୁ ତ ଶାଳୀ ଅଙ୍ଗାର, ଯେତେ ଯେତେ ଧୋଇଲେ ତୁ କ ଧଳା ହବୁ? ତୁ ଶାଳୀ କ ସେ ରାମଚନ୍ଦ୍ରଙ୍କ ଭଳି ମତେ ମୂର୍ଖ ଭାବୁଛୁ? ଆଲୋ ଦେଖିବୁ, ଦେଖିବୁ ନା ଫଟେଇ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ। ରଜକ ରଜକୀ କଳି ଲାଗିଥିଲେ, ପ୍ରଭୁ ତାଙ୍କର ଶୁଣିଲେ। ମନେ ବିଚାରନ୍ତି ରଘୁକୁଳପତି, ହୀନ ଜାତି କହିଲା, ଜଗତ ମୁଖରେ ଜାନକୀ ମୋହର ନିଶ୍ଚୟ ସତୀ ହେଲା। ହୋଇ କ୍ରୋଧ ରଘୁକୁଳ ବୀର ଅନ୍ତପୁରରେ ମିଳିଲେ। ସୀତା ନିର୍ବାସନ ଦେବୀ ଭାବି ମନେ ସିଂହାସନରେ ବସିଲେ।
ରଜକ କହଇ ରାମ ପରି ମୂର୍ଖ ଭାବିଲୁ ତୁହି ରଜ କିଲୋ, ଆଲୋ ରଜ କିଲୋ, କହିଯିବୁ ମତେ ବଳାଇ ରଜ କିଲୋ। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତୋ ଚାରି ଭାରିଜା ରଜ କିଲୋ। ଆଲୋ ବଡ ଲୋକ ବୋଲି ସେହି କେତେ ଭରସି କହିବେ ନାହିଁ ରଜକିଲୋ ଆଲୋ ରଜକିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜକିଲୋ। ଲକ୍ଷ୍ମୀ।
ବାଡ଼ିକିଆ, ମୁଁ ଆଉ ରହିବିନି। ମୋର ବାଡ଼େଇ ବାଡ଼େଇ ଫଟେଇ ସାରିଲାଣି। ମୁଁ ଯାଉଛି ମୋ ବାପ ଘରକୁ।
ହଁ, ପଳା। ପଳେଇବୁ ବାପ ଘରକୁ ନାଇଁ କି?
ହଁ।
ଭାରି ସୁବିଧା ପାଇଛୁ ଆଉ। ଏଇ ମହୁଲ ବେରେଣୀ ଗାଁଟା ଯାକ ସଫା କରିବ କିଏ ଲୁଗାପଟା?
ତୁ କରିବୁ କଣ କି?
ମୁଁ କରିବି? ଆଲୋ, ମୁଁ ପରା ବିଦେଶରୁ ଆଇଛି, ତତେ ପଇସା ପତ୍ର ସବୁ ଦେବି।
ତୁ କଣ ଜାଣିନୁ କି ମୁଁ ଚାକିରି କରିଛି?
ଓହୋ, ଚାକିରି କରିଛି ବୋଲେ ତୁ କରିବୁନି? ବାପାଙ୍କୁ ଡାକି ଦଉନୁ, ସେ କରିବେନି?
କେହି ଆସିବେନି।
ତୋ ବାପା ଆସିବେନି?
ନା।
ଆଉ ବୋଉ?
କେହି ତୋର କେହି କରିବାକୁ ଆସିବେନି।
କେହି କରିବାକୁ ଆସିବେନି? ଆମେ ସାଥୀ ହେଇକି କରିଦେବା।
ନା, ମୁଁ କରିବିନି, କରିବିନି ମାନେ କରିବିନି।
ତୁ କରିବୁନି? ହଉ, ଏଇ ଫଟା ଟେଙ୍ଗା ଉଠିଲେ ତୁ ସବୁ କରିବୁ ଆଉ ଚଞ୍ଚଳ ସଫା କରିବୁ।
ହଁ, ରହ, ଧରୁଛି। ସେ ପଥରଟା ନାହିଁ।
ପଥର ନାହିଁ ବୋଲି ଭୟ କରୁଛୁ? ଓହୋ, ଆଚ୍ଛା ଆଚ୍ଛା।
ସୁଦେଇ ଭାଇ ନେଇ ଯାଇଛନ୍ତି।
ସୁଦେଇ ଭାଇ ନେଇଯାଇଛି। ହଉ, ତାହେଲେ ପଥରଟା ମୁଁ ଆଣୁଛି, ଯୋଗାଡ଼ କରିକି ସଫା କରିଦେବା, ମାଉସୀ ମାନଙ୍କୁ ନେଇକି ଦେଇଦେବା।
ହଁ।
ତୁ ପଖାଳ ଖାଇବୁ କି?
ହଁ, ତମେ ଏବେ ଗ୍ୟାସ ସଫା କଲେ ମୁଁ ପୁଣି ଡ୍ୟୁଟିକି ଯିବି।
ହଁ, ହଉ। ସାନ୍ତେ।
ହଁ।
ସାନ୍ତେ।
ହଁ।
ମୋ ସ୍ତ୍ରୀ ଏଇଠି ମୁଗ ବାଡଉଥିଲା, କୁଆ ଗଲା?
ମୁଗ ବାଡଉଥିଲା ନା ତୋତେ ବାଡଉଥିଲା?
ନାଇଁ, ମୁଁ ଦି ଗଛା ବା ମୁଗ ଆଣିଥିଲି ତ ତାକୁ ଅମଳ କରୁଥିଲା।
ତୁ ତାକୁ ବାଡେଇଲୁ, ସେ ଆତ୍ମହତ୍ୟା କରିବାକୁ ଗଲା।
ଆତ୍ମହତ୍ୟା କରିଦେଲା। ସାନ୍ତେ, ସେ ଆତ୍ମହତ୍ୟା କରୁ, ମୁଁ ଚାଲିଲି ମୋ ଶ୍ୱଶୁର ଘରକୁ, ମୁଁ ଆଉ ରହିବିନି, ମୁଁ ଚାଲିଲି।